ମାଧ୍ୟମରେ ମୁଁ ଆଜି ଆପଣଙ୍କୁ କହିବି ଯେ ଓପିଏସ୍ସିର ଏଏସ୍ଓ ଏକ୍ଜାମ୍ ହେଇଥିଲା ହାଇକୋର୍ଟର, ଆଜି ଡେଟ୍ରେ ହେଇଥିଲା, ମନେ ରଖିଥାନ୍ତୁ, ହେଇଥିଲା। ଆଜିର ଏକ୍ସପେକ୍ଟେଡ଼ କଟଅଫ୍ କେତେ ଯିବ? ବହୁତ ପିଲା ଆମକୁ ଟେଲିଗ୍ରାମରେ ମୋତେ କୋଶ୍ଚିନ୍ କଲେ ଯେ ସାର୍, ଆଜି ଏକ୍ସପେକ୍ଟେଡ଼ କଟଅଫ୍ କେତେ ଯିବ? ମୁଁ ଏକ୍ସପେକ୍ଟେଡ଼ କଟଅଫ୍ ମୁଁ ଜଲ୍ଦି କାହିଁ ଛାଡ଼ିଲିନି ଯେ ମୁଁ ବହୁତ ଗୁଡ଼ାଏ ଟେଲିଗ୍ରାମ ଚ୍ୟାନେଲକୁ ଲିଙ୍କ ରଖିଥିଲି, ଆନାଲିସିସ୍ କଲି ଆଉ ବହୁତ ପିଲାଙ୍କ କଣ୍ଟାକ୍ଟ ଥିଲା, ତାଙ୍କୁ ହ୍ୱାଟ୍ସଆପ୍ରେ ମୁଁ ପଠେଇଲି ଆଉ ସେମାନେ ସବୁ କହିଲେ। ସେ କହିବା ପୂର୍ବରୁ ସେ କହିଲେ ଯେ ସାର୍, ଆମେ ଯେଉଁ ଏକ୍ଜାମ୍ ସେଣ୍ଟର ଦେବାକୁ ଯାଇଥିଲୁ, ସେ ଏକ୍ଜାମ୍ ସେଣ୍ଟରରେ କିଛି ଆଧାର କାର୍ଡ଼, କିଛି ଥମ୍ ଇମ୍ପ୍ରେସନ୍ କିଛି ଚେକ୍ ହେଲାନି, ଯିଏ ନାହିଁ ସିଏ ସେମିତି ପରୀକ୍ଷା ଦେଲା। ମାନେ ସେମିତି କିଛି ଆମେ କହିହେବନି। ବହୁତ ପିଲାଙ୍କର କୋରି ଆସୁଛି ଯେ ଓପିଏସ୍ସି ନିଶ୍ଚୟ କରପ୍ସନ୍ କରୁଛି। ମୁଁ କହିଲି ନା, ସେମିତି କିଛି କରପ୍ସନ୍ ହେଉନଥିବ, ଆପଣ ପଜିଟିଭ୍ ମାଇଣ୍ଡ ରଖନ୍ତୁ, ହେଲା। ତଥାପି ମୁଁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଏଇ ଏକ୍ସପେକ୍ଟେଡ଼ କଟଅଫ୍ ବିଷୟରେ ମୁଁ କିଛି କହିବି। ଦେଖନ୍ତୁ, ମୋ ହାତରେ ଛାଇଟା ପଡ଼ୁଛି, ଟିକେ ଚେଷ୍ଟା କରିବି ବୁଝିବା ପାଇଁ। ଏକ୍ସପେକ୍ଟେଡ଼ କଟଅଫ୍ କହିବା ପୂର୍ବରୁ ମୁଁ ଆଗ ପ୍ରଥମେ ମୁଁ ଆଗ ଯିବି କାହାର କେତେ ପୋଷ୍ଟ ଥିଲା। ଟୋଟାଲି 202ଟା ପୋଷ୍ଟ ଥିଲା। 202ରୁ ସେଥିମଧ୍ୟରୁ ଟୋଟାଲ 202 ପୋଷ୍ଟ ଥିଲା। ସେଥିମଧ୍ୟରୁ ଓମେନ୍ସ ମାନେ ଫିମେଲଙ୍କର ଥିଲା 67, ମନେ ରଖିଥାନ୍ତୁ 67। ତାର PWDର ଥିଲା ଚାରୋଟି, ଆଉ ଏକ୍ସ ସର୍ଭିସ୍ ମ୍ୟାନ୍ର ଥିଲା ଗୋଟିଏ, ଆଉ ସ୍ପୋର୍ଟସ୍ ପର୍ସନଙ୍କର ଥିଲା ଦୁଇଟି। ଆମେ ଏପଟ ଏଇଟା ଟୋଟାଲି ଆମେ ଛାଡ଼ି ଦିଅନ୍ତୁ, ଆମେ ଏଇ କାଟାଗୋରୀ ଉପରେ ଆନାଲିସିସ୍ କରିବା। 202 ଟୋଟାଲି, ସେଥିମଧ୍ୟରୁ ଫିମେଲ୍ ଥିଲା 67 ପୋଷ୍ଟ। ଆଗ ଦେଖିବା ସେ ଏତିକି ପିଲା ଦେଲେ, ଏତିକି ପିଲା ମଧ୍ୟରୁ ହେଲା ଏତିକି ପିଲା ଦେଖିବା କେତେ ପିଲା ଫର୍ମ ପକାଇଥିଲେ। ପାଖାପାଖି 26ରୁ 29K, ମାନେ 26,000ରୁ 29,000 ପିଲା ଫର୍ମ ପକାଇଥିଲେ। ଫର୍ମ ପକାଇବା ପୂର୍ବରୁ ତାପରେ ଦେଖିବା ସେଥିରେ ସେ କମ୍ପ୍ୟୁଟର ସାର୍ଟିଫିକେଟ୍ ମାଗିଥିଲା। କମ୍ପ୍ୟୁଟର ସାର୍ଟିଫିକେଟ୍ ନଥିବାରୁ ବହୁତ ପିଲାଙ୍କର ଡକୁମେଣ୍ଟରେ କଟିଛନ୍ତି, ହେଲା। ଆମେ ପ୍ରଥମେ ଯିବା ଯେ ଆଜି କେତେ ପିଲା ପରୀକ୍ଷା ଦେଇଛନ୍ତି। ପାଖାପାଖି 26ରୁ 29ରୁ ପାଖାପାଖି 70ରୁ 80% ପିଲା ପରୀକ୍ଷା ଦେଇଛନ୍ତି, ବୁଝିପାରିଲା? ଟୋଟାଲି 70ରୁ 80% ପିଲା ପରୀକ୍ଷା ଦେଇଛନ୍ତି। ଆପଣ ଛାଡ଼ି ଦିଅନ୍ତୁ। ଟୋଟାଲି ଆମର 150 ମାର୍କର ପରୀକ୍ଷା ହେଇଥିଲା। 150 ମାର୍କରୁ ପ୍ରଥମେ ଆମର ଇଂଲିଶ ହେଇଥିଲା 40, ରିଜନିଂ ହେଇଥିଲା 35, ତାପରେ ମ୍ୟାଥ୍ ହେଇଥିଲା 35, GS awareness ହେଇଥିଲା 40 ମାର୍କ, ବୁଝିହେଲା? ଟୋଟାଲି ଆମର 150 ମାର୍କର ପରୀକ୍ଷା ହେଇଥିଲା। ଆଗ ଯିବା କିଏ କେତେ ମାର୍କ ରଖିପାରିବେ, ବୁଝିପାରିଲେ? ଦେଖନ୍ତୁ, ଇଂଲିଶ କୋଶ୍ଚିନ୍ଟା ବହୁତ ହାଇ ଆସିଥିଲା, ଇଂଲିଶର ବହୁତ କୋଶ୍ଚିନ୍ କଷ୍ଟ ଆସିଥିଲା। ମୁଁ ରଖିଛି, ଯଦି ଗୋଟେ ଭଲ ପିଲା ସେ ଇଂଲିଶରୁ ନିହାତି 15ରୁ 20 ମାର୍କ ରଖିଥିବ। ରିଜନିଂ କୋଶ୍ଚିନ୍ ବହୁତ ଇଜି ଆସିଥିଲା, ବହୁତ ଇଜି ଆସିଥିଲା। ବହୁତ ପିଲାଙ୍କୁ କ୍ୱେରି କଲି, ସମସ୍ତେ କହିଲେ ସାର୍ 30, ସବୁ ଜାଗା ମୋର ରିଜନିଂ ଠିକ୍ ଅଛି। କିଏ କହିଲା 30, କିଏ କହିଲା 32, ମୁଁ ଦେଖିଲି 30ରୁ 33। ତାର ମ୍ୟାଥ୍ କୋଶ୍ଚିନ୍ ସହଜ ଆସିଥିଲା, ହେଲେ ଲେନ୍ଦି ଟିକେ ଥିଲା, ମାନେ କରିବାକୁ ଟାଇମ୍ ଟେବୁଲ୍ ହେଲା। ମନେକର ମ୍ୟାଥ୍ କୋଶ୍ଚିନ୍ଟାକୁ ମୁଁ ଧରିଲି 25ରୁ 28 ମାର୍କ, ବୁଝିହେଲା? ତାପରେ ଜେନେରାଲ୍ ଆୱାରନେସ୍, ଇଂଲିଶ ପରେ ଜେନେରାଲ୍ ଆୱାରନେସ୍ଟା ବହୁତ କଷ୍ଟ ଆସିଥିଲା, ହେଲା। ଇଂଲିଶ ପରେ ତ ଜେନେରାଲ୍ ଆୱାରନେସ୍ରୁ ମୁଁ 10ରୁ 15 ଦେଉଛି, କାହିଁକିନା ଆମେ ଇଂଲିଶର ଗୋଟେ ସବଜେକ୍ଟ ଆମେ ଜାଣିଛେ ଯେ ପର୍ଟିକୁଲାର ଏଇ ସବଜେକ୍ଟରୁ ଆମର କୋଶ୍ଚିନ୍ ଆସିବ। ହେଲେ ଜେନେରାଲ୍ ଆୱାରନେସ୍ରେ ଆମେ ଜାଣିନୁ ଯେ କେଉଁଠୁ କେଉଁଠୁ ସବଜେକ୍ଟ ଆସିବ। ସେଟା ମୁଁ ସେଥିପାଇଁ 10ରୁ 15 ମାର୍କ ଦେଲି, କାହିଁକିନା ଜେନେରାଲ୍ ଆୱାରନେସ୍ ଭାଷ୍ଟ ଭାଷ୍ଟ ସିଲାବସ୍, ସେଥିରେ ଆମେ କିଛି ପଢ଼ିପାରିବାନି, ବିଶେଷ ପଢ଼ିପାରିବାନି। ସେଥିପାଇଁ ମୁଁ 10ରୁ 15 ମାର୍କ ନେଲି। ଓଭରାଲି ଆମେ ଯିବା, ଏବେ ମୁଁ ଧରୁଛି ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର, ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର, ଜେନେରାଲ୍ ପିଲାଙ୍କର ମୁଁ କହୁଛି। ଦେଖନ୍ତୁ, ନେଗେଟିଭ୍ ମାର୍କ ଥିଲା 0.5। ନେଗେଟିଭ୍ 0.5 ଥିଲା, ବହୁତ କଟଅଫ୍ ମାନେ କମ୍ ଯିବ। ଆପଣ ମନେ ରଖିଥାନ୍ତୁ, ଯେଉଁ ପିଲା କହିଦେଉଛି ମୁଁ 110, 140, 127, ବହୁତ ପିଲା ମୋତେ କହିଲେ ମୁଁ 127ଟା ଆଟେଣ୍ଡ କରିଛି, 140ଟା ଆଟେଣ୍ଡ କରିଛି, 120 ଆଟେଣ୍ଡ କରିଛି, 105ଟା ଆଟେଣ୍ଡ। ସେ ପିଲା ମୁଁ ବହୁତ ପିଲାଙ୍କୁ ଦେଖି ସେ ପିଲା କେବେ ପାଠ ପଢ଼ନ୍ତିନି। ସେମାନେ କ'ଣ ଏତେ ସହଜରେ 110, 140 ଆଟେଣ୍ଡ କରିଦେଲେ? ସେ କହିଲେ ତାଙ୍କ ନେଇକି ଆପଣ ମୋରାଲି ଡିମେରିଟ୍ ହୁଅନ୍ତୁନି। ମୁଁ କହୁଛି ଜେନେରାଲଙ୍କର ଏକ୍ସପେକ୍ଟେଡ଼ କଟଅଫ୍ ମେଲ୍ କ୍ୟାଣ୍ଡିଡେଟ୍ଙ୍କର ମୁଁ କହୁଛି, ଏଠି ଦେଖନ୍ତୁ, 70ରୁ 72, ଏଠୁ ପ୍ଲସ୍ ମାଇନସ୍ ଆପଣ 6 ମାର୍କ ଧରନ୍ତୁ, ହେଲା। ତାପରେ SEBC ବା OBC, ଏଇଟା ମନେ ରଖିଥାନ୍ତୁ 68ରୁ 73, +/ 6 ମାର୍କ, ହେଲା। ତାପରେ SC ଧରନ୍ତୁ ଆପଣଙ୍କର 60ରୁ 68, +/ 6 ମାର୍କ, ହେଲା। ମୁଁ ଆନାଲିସିସ୍ କରି କହୁଛି, କେଉଁ କାଟାଗୋରୀ କେତେ ପୋଷ୍ଟ ଦେଖିକି ମୁଁ କହୁଛି। ତାପରେ ST କେତେ ରହୁଛି? ST କେତେ ରହୁଛି ନା ସେ ST ମନେ ରଖିଥାନ୍ତୁ, ST କଟଅଫ୍ଟା ଚାଲିଲେ କମ୍ ଯିବ। ଏଇଟା ମୁଁ 58ରୁ 62, +/ 6। ଏଇଟା ହେଲା ମେଲ୍ କ୍ୟାଣ୍ଡିଡେଟ୍, ଏଇଟା ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର କଟଅଫ୍ ଆମର ଏତିକି ଯିବ, ବୁଝିହେଲା? ସେ ଅନୁସାରେ ଆମେ ଯିବା ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର କେତେ କଟଅଫ୍ ଯିବ।
ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ମନେ ରଖିଥାନ୍ତୁ, ଏଇଠୁ ଯେତିକି ଯାଇଛି ପ୍ଲସ୍ ମାଇନସ୍ 5 ମାର୍କ କମେଇ ଦିଅନ୍ତୁ। ଏଠି ଏକ୍ଜାମ୍ପଲ୍ ଦେଖନ୍ତୁ, 60ରୁ 65 ଯାଇପାରେ, ହେଲା। ଏଠି ଆମେ ପ୍ଲସ୍ ମାଇନସ୍ 6 ଧରିବା। 68ରୁ ଏଇଟା ମନେ କରନ୍ତୁ 62ରୁ 68 ଯିବ SEBC female ମାନଙ୍କର। SC ଯିବ 55ରୁ 63। ଏଠି ଯିବ ST କେତେ ଯିବ ନା 53ରୁ 58 ଏକ୍ସପେକ୍ଟେଡ଼ କଟଅଫ୍ ଯିବ। ଆଉ ଗୋଟେ ରହିଲା PWD ରହିଲା, PWD, ତାପରେ PWD, sports person, ex service ମାନେ କେତେ କ'ଣ ହେବ ଆମେ କହିପାରିବାନି। ତଥାପି ଏଇ କାଟାଗୋରୀ ଉପରେ ଆମେ ଆନାଲିସିସ୍ କରିବା ଟୋଟାଲି ଭୁଲ ହେବ। ଆମର ତ ଚାକିରି ଦରକାର। ଆମେ ଏଇ କଟଅଫ୍ ଭିତରେ ଦେଖିବା। ମୁଁ କହୁଛି, ଯେଉଁ ପିଲାମାନଙ୍କର ଏତିକି ନମ୍ବର ଭିତରେ ଆସୁଛି, ସେମାନେ ନେକ୍ସଟ ଷ୍ଟେପ୍ ପାଇଁ ପ୍ରିପାରେସନ୍ କରନ୍ତୁ। କାହିଁକି ମନେ ରଖିଥାନ୍ତୁ, ନେକ୍ସଟ ଷ୍ଟେପ୍ ପାଇଁ ପ୍ରିପାରେସନ୍ କରନ୍ତୁ। ଆମର ଚାରିଟା ଷ୍ଟେପ୍ ରହୁଛି, ଗୋଟେ ପ୍ରିଲିମ୍, ଗୋଟେ ମେନ୍ସ, ଗୋଟେ କମ୍ପ୍ୟୁଟର, ଗୋଟେ ଭାଇବା ଭର୍ସେସ୍ ରହୁଛି। ଯେଉଁ ଚାରିଟା ଷ୍ଟେପ୍ ରହୁଛି, ଚାରିଟା ଷ୍ଟେପ୍ ଭିତରେ ଦେଖନ୍ତୁ ଇଏ କେତେ ପିଲା ନେବ ମେନ୍ସ ପାଇଁ କିଛି ଡେଡିକେଟ୍ କରିନି। ସେଥିପାଇଁ ଆମେ କ'ଣ କରିବା? ମନେ କରନ୍ତୁ 1:6ରେ ବି ନେଇପାରେ, 1:8ରେ ବି ନେଇପାରେ, 1:10ରେ ବି ନେଇପାରେ। ସେମିତି କିଛି ମାନେ କରିନି। ଆମ ଅନୁମାନ ମୁଁ ଯାହା ଭାବୁଛି, OPSC Assistant Executive Engineer 1:10ରେ ନେଇଥିଲା, ଏଇଟା ବି 1:10ରେ ନେଇପାରେ। ହେଲେ ଆପ୍ରୋକ୍ସିମେଟଲି ଆପଣ ମନେ ରଖିଥାନ୍ତୁ, ମୁଁ ବହୁତ ଗୋଟେ OPSC ଅଫିସରୁ ମୁଁ ଡାଟା ନେଇଛି, ଭିତିରିଆ ଡାଟା ଦେଲେ 1:5ରେ ବି ନେଇପାରେ। ଯଦି ମୋ କଣ୍ଟେଣ୍ଟଟା ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ୍ କରିବେ। Please, please like and share subscribe କରନ୍ତୁ।